ଦକ୍ଷିଣ ଆଫ୍ରିକାରୁ ଇଂଲଣ୍ଡରେ ପହଞ୍ଚିଥିବା 87 ବର୍ଷୀୟ ଜେଜେମା ଭାରତ ବାଂଲାଦେଶ ମ୍ୟାଚ୍ ପୁରା ଦେଖିଲେ ଆଉ ଖୁବ୍ ମଜା ବି ଉଠାଇଲେ। କେବଳ ସେତିକି ନୁହେଁ, ବିଜୟ ପରେ କ୍ୟାପ୍ଟେନ୍ କୋହଲି ଏବଂ ରୋହିତ ଶର୍ମା ଦାଦିଙ୍କୁ ଭେଟିବାକୁ ପହଞ୍ଚିଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଲେ।
ବିରାଟଙ୍କୁ ଦେଲେ ସର୍ବଦା ବିଜୟୀ ହେବାର ମହାଆଶିଷ। ରୋହିତଙ୍କ ମୁଣ୍ଡରେ ହାତ ରଖି ଦେଲେ ଜିତିବାର ଶକ୍ତି। ପ୍ରିୟ ବିରାଟଙ୍କୁ ଗେଲ କଲେ, ଭାବ ବିହ୍ୱଳ ହୋଇ ରୋହିତଙ୍କୁ କଲେ ଆଲିଙ୍ଗନ। ଜେଜେମାଙ୍କର ମନ ଭରିଲାନି, ଛୋଟ ପିଲା ଭଳି ବିରାଟ ବି ତଳେ ବସିଗଲେ। ଏହି କେଇ ମୁହୂର୍ତ୍ତରେ ହିଁ ଆଶୀର୍ବାଦର ବର୍ଷା କରିଦେଲେ ଜେଜେମା। ବେଶ କିଛି ସମୟ ଯାଏଁ ବିରାଟଙ୍କ ମୁଣ୍ଡ ଉପରେ ହାତ ରଖିଲେ, ବର ଦେଲେ, ଏ ବିଶ୍ୱକପ୍ରେ ତୁମର ବିଜୟ ନିଶ୍ଚିତ। ବିରାଟ କହିଲେ, ଦେଖ କ୍ୟାମେରା ତୁମକୁ ଦେଖୁଛି। ବର୍ମିଂହାମରେ ଭାରତ ବାଂଲାଦେଶ ମ୍ୟାଚ୍ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପଟେ ଛାଇ ରହିଲା ରୋହିତଙ୍କ ଶତକ, ଅନ୍ୟପଟେ ସମସ୍ତଙ୍କ ନଜର ଥିଲା ଏ ବୟସ୍କ କ୍ରିକେଟ ଫ୍ୟାନଙ୍କ ଏ ଭାବପୂର୍ଣ୍ଣ ମୁଖମଣ୍ଡଳ। ଟିମ୍ ଇଣ୍ଡିଆର ଜୋଶ ବଢ଼ାଉଥିବା ଏ ଫ୍ୟାନଙ୍କର ଉତ୍ସାହ ଦେଖି ପ୍ରଥମେ ତ ଚକିତ ହୋଇଗଲା ପୁରା ଷ୍ଟାଡିୟମ। କମେଣ୍ଟେଟର ବି ଥିଲେ ଆଶ୍ଚର୍ଯ୍ୟଚକିତ। କ୍ରିକେଟର ଏ ବଡ଼ ଫ୍ୟାନ୍ କେତେବେଳେ ତୁରି ବଜାଉଥିଲେ ଆଉ କେତେବେଳେ ହାତରେ ତ୍ରିରଙ୍ଗା ଧରି ବଢ଼ାଉଥିଲେ ଦେଶର ସମ୍ମାନ। ବାସ୍, ଷ୍ଟାଡିୟମରେ ଥିବା ସବୁ କ୍ୟାମେରା ଏ ସୁପର ଫ୍ୟାନଙ୍କ ଆଡ଼କୁ ମୋଡ଼ିଗଲା। ମ୍ୟାଚ୍ ଶେଷ ହେଉ ହେଉ ସେ ସବୁ ଲୋକେ ଏ ଜେଜେମାଙ୍କ ବାବଦରେ ଜାଣିଗଲେ, ଯେଉଁମାନେ ଭାରତର ସେମିଫାଇନାଲରେ ବିରାଟ ଏଣ୍ଟ୍ରି କରୁଥିବା ଏ ମ୍ୟାଚ୍କୁ ଦେଖୁଥିଲେ। ପୁରା ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିବା ଏ ଜେଜେମାଙ୍କୁ ହ୍ୱିଲଚେୟାରରେ ଦେଖି ଆପଣ ଚକିତ ହୁଅନ୍ତୁ ନାହିଁ, କାରଣ ୟାଙ୍କର ଜୋଶ ନା ଏ ହ୍ୱିଲଚେୟାର ସହ ବନ୍ଧା ହୋଇଛି, ନା ବୟସ ତାଙ୍କ ବାଟରେ ହୋଇଛି ପ୍ରତିବନ୍ଧକ। ଇଏ ହେଉଛନ୍ତି 87 ବର୍ଷିୟା ଚାରୁଲତା ପଟେଲ। ତାଙ୍କ ଜନ୍ମ ହୋଇଥିଲା ତାଞ୍ଜାନିଆରେ। ବାପା ମା ଥିଲେ ଭାରତୀୟ। ଭାରତ ସହ ସମ୍ପର୍କ ପାଇଁ ସେ କ୍ରିକେଟକୁ ବି ଭଲ ପାଆନ୍ତି। ଚାରୁଲତାଙ୍କ ପିଲାମାନେ ବି କାଉଣ୍ଟି କ୍ରିକେଟ ଖେଳିଛନ୍ତି। ଆଫ୍ରିକାରେ କାମ କରିବା ସମୟରେ ସେ ଟିଭିରେ କ୍ରିକେଟ ଦେଖୁଥିଲେ ଆଉ ଅବସର ପରେ କ୍ରିକେଟ ଦେଖିବାକୁ ଷ୍ଟାଡିୟମକୁ ଆସୁଛନ୍ତି। ଚାରୁଲତାଙ୍କୁ କୌଣସି ସ୍ଥାନକୁ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାରର ଆବଶ୍ୟକତା ହୁଏ, କିନ୍ତୁ କ୍ରିକେଟ ପିଚ୍ରେ ବଲ୍ ପଡ଼ିଲେ ସେ ଆଉ ନିଜକୁ ସମ୍ଭାଳି ପାରନ୍ତି ନାହିଁ।
Actually, I have too much proud for my country. I'm not born in India. My parents from India. But I like, I don't know, in my blood. So when I see Indian people, I feel inside to say hello also. I'm very, very friendly woman.
ଇଏ କ୍ରିକେଟର କୌଣସି ସାଧାରଣ ଫ୍ୟାନ୍ ନୁହନ୍ତି। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ 1983ରେ ଭାରତ ପ୍ରଥମ ଥର ଲର୍ଡସ ମଇଦାନରେ ବିଶ୍ୱକପ୍ ଜିତିଲା, ସେତେବେଳେ ବି ସେ ସେଠାରେ ଥିଲେ।
My wish is for India. India will win. India will win. Definitely. Because I pray to God too much.
ନିଜର ଏ ସ୍ପେଶାଲ ଫ୍ୟାନ୍କୁ ଦେଖି ବିରାଟ କୋହଲି ଓ ରୋହିତ ଶର୍ମା ନିଜେ ତାଙ୍କ ପାଖକୁ ଗଲେ। ଚାରୁଲତା ବି ଦୁହିଁଙ୍କୁ ଖୁବ୍ ଆଦର କଲେ ଆଉ ବିଜୟ ପାଇଁ ଢାଳିଦେଲେ ନିଜର ସବୁ ଆଶୀର୍ବାଦ। ବିରାଟଙ୍କୁ କହିଲେ ନିଜର ଯତ୍ନ ନେବ, ରୋହିତଙ୍କୁ କହିଲେ ବିଜୟୀ ହୋଇ ଆସିବ। ହାତ ମିଳାଇଲେ, ଆଲିଙ୍ଗନ କଲେ। ଦୁଇ ଖେଳାଳିଙ୍କୁ ଭେଟିବା ପରେ ଚାରୁଲତା ଦାବି କଲେ, ଏ ବିଶ୍ୱକପ୍ ତ ଆମର ହିଁ ହେବ।
If mother can't trust to children, who going to trust them? Yeah, please. Actually, I'm very crazy to see him. Actually, I came here and I said to my daughter, please, if somebody come to see me and I want to bless them, nothing else. Just I want to see them face, I want to bless them.
ବୟସ୍କ ଫ୍ୟାନଙ୍କ ସହ ଷ୍ଟାଡିୟମରେ ଆଉ ଜଣେ ବି ଥିଲେ, ଯାହାଙ୍କ ଉପରେ ଥିଲା ସମସ୍ତଙ୍କ ନଜର। ଆଉ ସେ ଥିଲେ ଜଣେ ମହିଳା ଫ୍ୟାନ୍। ନିଜ ଇନିଂସରେ ରୋହିତ ଗୋଟିଏ ଛକା ମାରିଥିଲେ, ଯେଉଁ ବଲ୍ ବାଜିଥିଲା ଏହି ଫ୍ୟାନଙ୍କ ଦେହରେ। ଏକଥା ଜାଣିବା ପରେ ନିଜେ ରୋହିତ ତାଙ୍କ ପାଖକୁ ଗଲେ, ଅଟୋଗ୍ରାଫ ଥିବା ଏହି ହଳଦୀ ରଙ୍ଗର ଟୋପି ଦେଲେ, ଫଟୋ ଉଠାଇଲେ। ମାତ୍ର କିଛି ସମୟ ଭିତରେ ଏ ଫଟୋ ବି ଖୁବ୍ ଭାଇରାଲ ହେଲା। Bureau report, News 18 Odia.